ଏଇଥରକ ଆମକୁ ଆପଣ ତ ଜାଣିଛନ୍ତି କେମିତି କଣ୍ଟ୍ରୋଭର୍ସି ହେଲା, ସିନେମା ହଲ୍ ଦିଆଗଲା ନାହିଁ। କେଉଁ ସିନେମା ପଛରେ ଲୋକ ଏତେ ପଡ଼ୁନାହାନ୍ତି କି ଏତେ କଣ୍ଟ୍ରୋଭର୍ସିଜ୍ ହେଉନି। ଯଦି ତାଙ୍କ ବ୍ୟାନରରେ କିଛି ନାହିଁ, ତାଙ୍କ ସିନେମାରେ କିଛି ନାହିଁ, ତାହେଲେ ଆମରି ପଛରେ କାହିଁକି ଏତେ ଲୋକ ପଡ଼ିଲେ ଆଉ ଏତେ ଗୋଟେ କଣ୍ଟ୍ରୋଭର୍ସି କାହିଁକି ହେଲା? ସିନେମା ହଲ୍ କାହିଁକି ଦିଆଗଲାନି? ଅନୁଭବ ଭାଇ ତ ଆମ ସମସ୍ତେ ଏଣ୍ଟରଟେନ୍ କରି ଆସିଛନ୍ତି, ଅରିନ୍ଦମ୍ ଭାଇ ଆକ୍ସନ୍ କରି ଆସିଛନ୍ତି, ବାବୁଶାନ୍ ଭାଇ ଏବେ ବି ଆନାଉନ୍ସ କଲେ କମେଡ଼ି ସିନେମା। ସବୁ ଜନର ଅଲଗା ଅଲଗା ବକ୍ସ ଅଫିସ୍ ଥାଏ।
ଟୁଟୁ ନାୟକ ଆପଣଙ୍କ କ୍ୟାରିୟର ଗଢ଼ିଲେ ନା କ୍ୟାରିୟର ଭାଙ୍ଗିଦେଲେ ବୋଲି ଆପଣଙ୍କୁ ଲାଗିଲା? Because
ଭାଙ୍ଗିଦେଲେ କହିପାରିବେନି। ନାଇଁ, କାରଣ ମୁଁ ଆଜ୍ଞା କେହି ନଥିଲି। ଆଜି ଯଦି କିଛି ଲୋକ ମୋତେ ଚିହ୍ନିଛନ୍ତି, ତାଙ୍କରି ପାଇଁ ଚିହ୍ନିଛନ୍ତି। ଏତେ ସୁପରଷ୍ଟାର ମାନଙ୍କୁ ସେ ଲଞ୍ଚ କରିଛନ୍ତି। ସେ ବ୍ୟାନରରେ ଆଜ୍ଞା ଏକା ମୁଁ ତ ଲଞ୍ଚ ହେଇନି। ମୋ ଆଗରୁ ତିନି ତିନିଟା ସୁପରଷ୍ଟାର ଲଞ୍ଚ ହେଇଛନ୍ତି, ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ୍, ବାବୁଶାନ୍ ଭାଇ ହୁଅନ୍ତୁ, ସେମାନଙ୍କ ପଇସା ଦେଇକି ଲଞ୍ଚ ହେଇଥିଲେ।
ୱାନ୍ ଯଦି ସାରା ଓଡ଼ିଶାରେ ଚହଳ ପକେଇଥିଲା, ତାହେଲେ I love you two କାହିଁକି ନାହିଁ?
I love you ଟୁକୁ ଲାଇଫ୍ ଟାଇମ୍ରେ କେତେଟା ସିନେମା ହଲ୍ ମିଳିଲା ଆଜ୍ଞା? କେତେଟା ଲୋକଙ୍କୁ ଦେଖିବାକୁ ଦିଆଗଲା? ବିଜନେସ୍ ଆରମ୍ଭ ହେଲା ଏବଂ ଜୟରାମ ସାମଲ ତ ମୁଁ ତ ବହୁତ ସାନ ହେବେ ବୟସରେ, ମୁଁ କିଛି କହିବା ଡିଜର୍ଭ କରେନି ତାଙ୍କ ବିଷୟରେ। ଛୋଟବେଳଠୁ ସେମାନଙ୍କ ସିନେମା ଦେଖି ଦେଖି ବଡ଼ ହେଇଛି। ବହୁତ ଭଲ ଲାଗୁଛି ଜାଣିକି ଯେ ଆଜି ପୁରସ୍କାର ପାଇବେ ସେ।
ବସନ୍ତ ରାୟଙ୍କ ବ୍ୟାନରରେ କାମ କରିବା ଗୋଟେ ବହୁତ ବଡ଼ ପ୍ରାଉଡ୍ ଫିଲ୍ କରନ୍ତି ସବୁ ଆକ୍ଟର। ସବୁ ନୂଆ ଆକ୍ଟର ଡେବ୍ୟୁ ଦେଇଥିଲେ, ତ ସେଇଥିରେ ଆପଣ ଡେବ୍ୟୁ କଲେ, ତାଙ୍କୁ କେମିତି ଚାନ୍ସ କେମିତି କଲେ?
ସେଇଥିପାଇଁ ହିଁ ବହୁତ ଗୁଡ଼େ ଅଫର୍ ଆସିଯାଇଥିଲା ସିନେମା ଆସିଲା ପରେ ପରେ ହିଁ, ବଟ୍ ଦେଖି ଚାହିଁକି କାମ କରୁଛି। ଭଲ କଣ୍ଟେଣ୍ଟ ଧରିକି ପୁଣି ଥରେ ଅଡ଼ିଏନ୍ସମାନଙ୍କ ସାମ୍ନାକୁ ଆସିବି। ଯେହେତୁ ଏବେ ଓଡ଼ିଆ ସିନେମା ପୁଣି ଥରେ ଭଲ ଚାଲୁଛି, ଲୋକମାନେ ଫେରୁଛନ୍ତି ସିନେମା ହଲ୍କୁ, ଭଲ କଣ୍ଟେଣ୍ଟ କଲେ ନିଶ୍ଚିତ ଭାବରେ ପୁଣି ଥରେ ଫେରି ଆସିବେ।
ମୁଭି କଲା ପରେ ବହୁତ ସାରା ଲୋକ କମେଣ୍ଟସ୍ ଦେଲେ ଆଦିତ୍ୟକୁ ନେଇକି, ବହୁତ ସାରା କଣ୍ଟ୍ରୋଭର୍ସି ବି ଆସିଲା, କେମିତି
ଫେସ୍ କଲି, ସମସ୍ତେ ସାଙ୍ଗରେ ଥିଲେ। ମୋର ଦୁଇଟା ଫ୍ୟାମିଲି ସବୁବେଳେ କହି ଆସିଛି, ମୋ ପାପା ମାମା ହୁଅନ୍ତୁ, ଅଙ୍କଲ ଆଣ୍ଟି ହୁଅନ୍ତୁ, ପ୍ରେମ ଭାଇ, ରାହୁଲ ଭାଇ, ସମସ୍ତେ ସାଙ୍ଗରେ ଥିଲେ। ବହୁତ ସପୋର୍ଟ କରିଛନ୍ତି ସେ ଟାଇମ୍ରେ। ଫେସ୍ କିଛି ନାହିଁ, ଆମେ ଯେତେବେଳେ ବି କିଛି ଗୋଟେ ନୂଆ ଷ୍ଟାର୍ଟ ହୁଏ ଗୋଟେ ଜାଗାରେ, ଅଡ଼ିଏନ୍ସମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗେ ସତ, କିନ୍ତୁ ଯେତିକି ଲୋକ ଦେଖିଛନ୍ତି ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଏମିତି ସପୋର୍ଟ ରହିବ ବୋଲି ମୁଁ ଆଶା କରୁଛି।
ଟୁଟୁ ନାୟକ ଆପଣଙ୍କ କ୍ୟାରିୟର ଗଢ଼ିଲେ ନା କ୍ୟାରିୟର ଭାଙ୍ଗିଦେଲେ ବୋଲି ଆପଣଙ୍କୁ ଲାଗିଲା? Because ଅନେକ ଆସିଲା that
ଭାଙ୍ଗିଦେଲେ କହିପାରିବେନି। ନାଇଁ, କାରଣ ମୁଁ ଆଜ୍ଞା କେହି ନଥିଲି। ଆଜି ଯଦି କିଛି ଲୋକ ମୋତେ ଚିହ୍ନିଛନ୍ତି, ତାଙ୍କରି ପାଇଁ ଚିହ୍ନିଛନ୍ତି। ଭାଙ୍ଗିଦେଲେ ନୁହଁ। ଆଜି ଯଦି ଓଡ଼ିଶାରେ ମୁଁ ଦେଖିବି, ନ୍ୟୁ କମର୍ମାନଙ୍କୁ ଅଫର୍ ସେମିତି ବିଶେଷ ଯାଉନି, ଯେହେତୁ ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର୍ସ ମାନେ ଅଛନ୍ତି। ମୋତେ ଅଫର୍ସ ଆସିଛି, କିନ୍ତୁ ମୁଁ ଅଙ୍କଲଙ୍କର ହିଁ ସଜେସନ୍ ନିଏ ସବୁବେଳେ। ସେମିତି ଆଉ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟେଣ୍ଟରେ ହିଁ ଆସିବି ଅଡ଼ିଏନ୍ସମାନଙ୍କ ସାମ୍ନାକୁ।
ଭାଇ, ମଝିରେ ଗୋଟେ ଅଭିଯୋଗ ହେଲା, ଭାଇ, ମଝିରେ ଗୋଟେ ଅଭିଯୋଗ ହେଲା ଯେ ଆପଣ କିଛି ପଇସା ଦେଇଛନ୍ତି ହିରୋ ହେବା ପାଇଁ, ଏଇଟା କେତେ ଦୂର ସତ?
ଆପଣ ଦେଖୁଛନ୍ତି ଆଜି ଫଙ୍କସନ୍ ହେଉଛି, ତାଙ୍କ ବାପା କିଏ ବସନ୍ତ ନାୟକ, ସିଏ କିଏ ଟୁଟୁ ନାୟକ, ଏତେ ସୁପରଷ୍ଟାର ମାନଙ୍କୁ ସେ ଲଞ୍ଚ କରିଛନ୍ତି। ସେ ବ୍ୟାନରରେ ଆଜ୍ଞା ଏକା ମୁଁ ତ ଲଞ୍ଚ ହେଇନି। ମୋ ଆଗରୁ ତିନି ତିନିଟା ସୁପରଷ୍ଟାର ଲଞ୍ଚ ହେଇଛନ୍ତି, ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ୍, ବାବୁଶାନ୍ ଭାଇ ହୁଅନ୍ତୁ, ସେମାନଙ୍କ ପଇସା ଦେଇକି ଲଞ୍ଚ ହେଇଥିଲେ? ନାଇଁ ନା। ଆଉ ଆମର ଏତେ ପଇସା ନାହିଁ ଯେ ବସନ୍ତ ନାୟକ ବ୍ୟାନରକୁ ପଇସା ଦେଇକି ଆମେ ଲଞ୍ଚ ହେଇପାରିବୁ ବୋଲି।
ଆଜ୍ଞା, ଆଗରୁ ନାୟକଙ୍କ ନାଁ ଆସୁଥିଲା, ପିକ୍ଚର ଆସୁଥିଲା, ସମସ୍ତେ ଅପେକ୍ଷା କରୁଥିଲେ। ତାପରେ ଯାହାକୁ ଚାନ୍ସ ଦେଲେ, ଟୁଟୁ ନାୟକ ବା ବସନ୍ତ ନାୟକ ଚାନ୍ସ ଦେଲେ, ସେଇମାନେ ହିଁ ଆଜି ତାଙ୍କ ପୁଅ ଗୋଡ଼ ଟଣା ହେଉଛି ବା ତାଙ୍କ ଫ୍ୟୁଚର ଉପରେ କଥା ହେଉଛନ୍ତି। କ'ଣ କହିବେ ସେ ବିଷୟରେ?
ବହୁତ ଭଲ କଥା, ସେ ଭଲ ସିନେମା ବନେଇଥାନ୍ତି ସବୁବେଳେ। ଏଇଥରକ ଆମକୁ ଆପଣମାନେ ତ ଜାଣିଛନ୍ତି କେମିତି କଣ୍ଟ୍ରୋଭର୍ସି ହେଲା, ସିନେମା ହଲ୍ ଦିଆଗଲା ନାହିଁ। କେଉଁ ସିନେମା ପଛରେ ଲୋକ ଏତେ ପଡ଼ୁନାହାନ୍ତି କି ଏତେ କଣ୍ଟ୍ରୋଭର୍ସିଜ୍ ହେଉନି। ଯଦି ତାଙ୍କ ବ୍ୟାନରରେ କିଛି ନାହିଁ, ତାଙ୍କ ସିନେମାରେ କିଛି ନାହିଁ, ତାହେଲେ ଆମରି ପଛରେ କାହିଁକି ଏତେ ଲୋକ ପଡ଼ିଲେ ଆଉ ଏତେ ଗୋଟେ କଣ୍ଟ୍ରୋଭର୍ସି କାହିଁକି ହେଲା? ସିନେମା ହଲ୍ କାହିଁକି ଦିଆଗଲା ନାହିଁ?
ନେକ୍ସଟ ଅନୁଭବ ମହାନ୍ତି ଆପଣ ହେବେ କି?
ନାଇଁ, କେହି କେବେ କେହି ଉତ୍ତମ ମହାନ୍ତି ଥିଲେ।
ତିନି ତିନିଟା ସୁପରଷ୍ଟାରକୁ ମାର୍କେଟକୁ ଆଣିକି ଯଦି ସେ ସୁପରଷ୍ଟାର କରିଦେବେ, ତ ଆପଣ ପରେ ଯଦି ଫିଲ୍ମ କିଛି ଆସିବ, ଆପଣଙ୍କୁ ମଧ୍ୟ ସୁପରଷ୍ଟାର କରିଦେଇପାରିବେ?
ସେମିତି ଆଜ୍ଞା ନାହିଁ, ଅଡ଼ିଏନ୍ସ ଯାହାକୁ ଆକ୍ସେପ୍ଟ କରିଛନ୍ତି ସେଇମାନେ ସୁପର। ତିନି ତିନିଟା ସୁପରଷ୍ଟାର ହେଇଛନ୍ତି, ସମସ୍ତେ ସମାନ ରେଞ୍ଜର ସୁପରଷ୍ଟାର।
ଆଚ୍ଛା, ଆପଣଙ୍କର ଆଶା ଅଛି କି?
କିଏ କୋଉ ରେଞ୍ଜର ଆଜ୍ଞା?
ସମସ୍ତେ ସମାନ ନାହିଁ, ସମସ୍ତ ବକ୍ସ ଅଫିସ୍ ଅଲଗା, ଜନର ଅଲଗା।
କିଏ କୋଉ ରେଞ୍ଜର ସୁପରଷ୍ଟାର, ମାନେ କାହା ଲେଭେଲ କେମିତି କ'ଣ ଅଛି?
ଅନୁଭବ ଭାଇ ତ ଆମ ସମସ୍ତେ ଏଣ୍ଟରଟେନ୍ କରି ଆସିଛନ୍ତି, ଅରିନ୍ଦମ୍ ଭାଇ ଆକ୍ସନ୍ କରି ଆସିଛନ୍ତି, ବାବୁଶାନ୍ ଭାଇ ଏବେ ବି ଆନାଉନ୍ସ କଲେ କମେଡ଼ି ସିନେମା। ସବୁ ଜନର ଅଲଗା ଅଲଗା ବକ୍ସ ଅଫିସ୍ ଥାଏ। ଇଭେନ୍ ଆମେ ଯଦି ଦେଖିବା, ବାବୁଶାନ୍ ଭାଇ ସେ କମେଡ଼ିରେ ଅଲଗା ବକ୍ସ ଅଫିସ୍ କଲେକ୍ସନ୍ ଦେଇଛନ୍ତି, ଆକ୍ସନ୍ରେ ଅଲଗା ବକ୍ସ ଅଫିସ୍ କଲେକ୍ସନ୍ ଦେଇଛନ୍ତି।
I love you one ଯଦି ସାରା ଓଡ଼ିଶାରେ ଚହଳ ପକେଇଥିଲା, ତାହେଲେ I love you two କାହିଁକି ନୁହଁ?
I love you ଟୁକୁ ଲାଇଫ୍ ଟାଇମ୍ରେ କେତେଟା ସିନେମା ହଲ୍ ମିଳିଲା ଆଜ୍ଞା? କେତେଟା ଲୋକଙ୍କୁ ଦେଖିବାକୁ ଦିଆଗଲା ସିନେମା?
ବିରୋଧ କାହିଁକି କରାଗଲା?
ସେଇଟା ଯେଉଁମାନେ ବିରୋଧ କରିଛନ୍ତି ତାଙ୍କୁ ପଚାରିଲେ ବେଟର୍ ଆନ୍ସର୍ ଦେବେ।
ଟୁଟୁ ଭାଇକି ଖାଲି ଟୁଟୁ ଭାଇ କାହିଁକି ଟାର୍ଗେଟ
ଟାର୍ଗେଟ କାହିଁକି କରାଯାଉଛି?
ଯେହେତୁ ଆପଣମାନେ ନିଜେ କହୁଛନ୍ତି ସେ ତିନି ତିନିଟା ସୁପରଷ୍ଟାର ଗଢ଼ିକି ଦେଇଛନ୍ତି ଇଣ୍ଡଷ୍ଟ୍ରି ପାଇଁ।
ମେ ବି ସେଥିପାଇଁ।
ସେଥିପାଇଁ ଟାର୍ଗେଟ କରାହଉଛି?
ମେ ବି ସେଥିପାଇଁ, ଜଣା ନାହିଁ। ମୁଁ ବହୁତ ୟଙ୍ଗ, ମୋର ବୟସ ହେଇନି ଏସବୁ ଉପରେ କମେଣ୍ଟସ୍ ଦେବା ପାଇଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଫଲୋ କରନ୍ତି?
ମୁଁ ପୁରା ଇଣ୍ଡଷ୍ଟ୍ରିରେ ଆଜ୍ଞା କହିବେ ଯଦି ସବୁଠୁ ଟ୍ୟାଲେଣ୍ଟେଡ଼ ଏବେ ଯେମିତି ରିଷଭ ସେଠୀ ଅଛନ୍ତି କି କିଏ ଅଛି କନ୍ନଡ଼ ଇଣ୍ଡଷ୍ଟ୍ରି ଏରିଆରେ, ଆମର ଥିଲେ ପ୍ରଶାନ୍ତ ନନ୍ଦ। ସେ ନିଜେ ଡାଇରେକ୍ସନ୍ ଦେଉଥିଲେ, ନିଜେ ଆକ୍ଟର କରୁଥିଲେ।
ଯୁବପିଢ଼ିଙ୍କ ଭିତରେ
ଯୁବ ଉପରେ?
ଯୁବପିଢ଼ିଙ୍କ ଉପରେ ଆମ ଇଣ୍ଡଷ୍ଟ୍ରିର ସେମିତି ସମସ୍ତଙ୍କଠୁ କିଛି କିଛି ଶିଖିଛି। ଅନୁଭବ ଭାଇ, ବାବୁଶାନ୍ ଭାଇ, ଅରିନ୍ଦମ୍ ଭାଇ, ସବ୍ୟସାଚୀ ଭାଇ, ସିଦ୍ଧାନ୍ତ ମହାପାତ୍ର ଲେଜେଣ୍ଡ, ସମସ୍ତଙ୍କଠୁ କିଛି କିଛି
ତାକୁ ଭଲ ପାଉଛନ୍ତି, ଫଲୋ କରୁଛନ୍ତି, ଆପଣ ଯେତେବେଳେ ଲଞ୍ଚ କରୁଛନ୍ତି ଆପଣଙ୍କୁ କାହିଁ ବିରୋଧ କରୁଛନ୍ତି?
ମୁଁ ଜାଣିନି, ଯୋଉ ସେମାନେ ତ ବିରୋଧ କିଛି କରିନାହାନ୍ତି। ମେ ବି ସେମାନେ ମେ ବି କିଛି ବିରୋଧ କରିନାହାନ୍ତି, ସାମ୍ନା ଆସି କିଛି କହିନାହାନ୍ତି।
ଆଗକୁ ଯାଉ।
ଡାଇରେକ୍ଟର ଚାହୁଁଛନ୍ତି କି ଯେ ଗୋଟେ ନୂଆ ହିରୋ ଲଞ୍ଚ କଲେ, ଲଞ୍ଚ ଯେତେବେଳେ ହୁଏ ତାକୁ ଟାର୍ଗେଟ କରନ୍ତି ତାକି ସିଏ ନ ବାହାରି ପାରୁ ଆଗକୁ।
ମେ ବି ଯେଉଁ ଡିରେକ୍ଟର ମାନେ ଚାହୁଁଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ତାଙ୍କୁ କ୍ୱେଶ୍ଚନଟା ପଚାରିଲେ ବେଟର ଆନ୍ସର ଦେବେ।
ଆପଣଙ୍କୁ କୋଉ ପିକ୍ଚର ଭଲ ଲାଗେ, ରୋମାଣ୍ଟିକ ନା ଫାଇଟିଂ?
ମୋତେ ଆକ୍ସନ୍ ଫିଲ୍ମ ଭଲ ଲାଗେ।
ଭାଇ, ଆପଣ କର୍ମ
କୋଉଟା ଭଲ ଲାଗେ?
କ'ଣଟା କହିଲେ?
କର୍ମ ଆଉ ଦମନ ଭିତରେ
କୋଉଟା ଭଲ ଲାଗେ?
କର୍ମ ଏବଂ ଦମନ ଦୁଇଟା ପୁରା ଅଲଗା ଜନର ସିନେମା, ଆମେ କମ୍ପେୟାର କେମିତି? ହଁ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଥିଲା।
ଯେତେବେଳେ ସେ ଆକ୍ଟିଂ ଆପଣ ଦେଖିଲେ, ଆପଣଙ୍କ ଭିତରେ କିଛି ଆକ୍ଟିଂର କମି ଫିଲ୍ ହେଲା ଅନୁଭବ ମହାନ୍ତିଙ୍କୁ ଦେଖି?
ନିଶ୍ଚିତ ଭାବରେ। ମୋର ତାଙ୍କଠୁ ଏକ୍ସପିରିଏନ୍ସ ବହୁତ କମ୍। ସିଏ କ୍ୟାମେରା ଆଗରେ ଯେତେ କନଫିଡେଣ୍ଟ ଆଜି ଦେଖାଯାଉଛନ୍ତି, I love ୟୁରେ ତ ଦେଖାଯାଉନଥିଲେ ନା। ତ ଅବଭିୟସଲି କମି ତ ରହିବ ଆମମାନଙ୍କ ଭିତରେ, ତାଙ୍କଠୁ ଶିଖି ଶିଖି ଆଗକୁ ଯିବା।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଗଣମାଧ୍ୟମର ଭୂମିକା କ'ଣ ଦେଖୁଛନ୍ତି ଆପଣ?
ବହୁତ ବଡ଼। ଆପଣମାନଙ୍କ ମାଧ୍ୟମରେ ଆମେ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଯେତିକି ବି ପହଞ୍ଚି ପାରୁଛୁ। ଏବଂ ମିଡ଼ିଆକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଓଡ଼ିଆ ସିନେମାକୁ ଆହୁରି ପ୍ରମୋଟ୍ କରନ୍ତୁ, ଆହୁରି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଜି ଯଦି ଓଡ଼ିଆ ସିନେମା ବକ୍ସ ଅଫିସରେ ପଛରେ ରହିଯାଉଛି ଅନ୍ୟ ଇଣ୍ଡଷ୍ଟ୍ରି ଫିଲ୍ମଠୁ, ସେଇଟା ମେ ବି ମୋତେ ଲାଗେ, ମୋ personal point of view, promotion ଯୋଗୁରୁ ହିଁ ରହିଯାଉଛି। ଆମେମାନେ ପ୍ରମୋସନରେ ଟିକେ ପଛେଇ ଯାଉଛୁ। ସେଇଟା ବହୁତ ଜଲ୍ଦି ଜାଣିବେ, 2025ରେ ଆସୁଛି। ବ୍ରଜରାଜ ଫିଲ୍ମ ଯଦି ମୋତେ କରିକି ନେବାକୁ ଇଣ୍ଟରେଷ୍ଟ, ନେଇକି କରିବାକୁ ଇଣ୍ଟରେଷ୍ଟେଡ଼ ହେବେ, ମୋର ସୌଭାଗ୍ୟ।
ଭାଇ, ଆପଣଙ୍କର ଗଡ୍ ଫାଦର ଟୁଟୁ ନାୟକ ନା ଆଉ କିଏ?
ଅବଭିୟସଲି ଟୁଟୁ ନାୟକ। ଟୁଟୁ ନାୟକ, ଡିରେକ୍ଟର ସୁଧାଂଶୁ ସାହୁ, ସେଇମାନେ ହିଁ ମୋତେ ଚାନ୍ସ ଦେଲେ, ଲଞ୍ଚ କଲେ।